ବର୍ଷ ରୂପରେ ଗ୍ରହଣ କରାଯାଏ। ତେଣୁ ପ୍ରତ୍ୟେକ ମଣିଷ ଗୋଟିଏ ଗୋଟିଏ ଅଙ୍କ ସହିତ ଜଡ଼ିତ। ପ୍ରତ୍ୟେକ ଅଙ୍କ ଗ୍ରହ ନକ୍ଷତ୍ରମାନଙ୍କ ସମ୍ବନ୍ଧିତ। ଗ୍ରହମାନଙ୍କର ପ୍ରଭାବ ମଣିଷ ଉପରେ ପଡ଼େ। ସେଇଥିପାଇଁ କୁହାଯାଇଛି, ମଣିଷ କ୍ୟା କରେ ସମୟ କରେ, ସମୟ ବଡ଼ ବଳବାନ, ଗ୍ରହର ପ୍ରଭାବ ସମସ୍ତଙ୍କ ଉପରେ ପଡ଼େ, ସେ ମଣିଷ ହେଉ କି ଭଗବାନ। ତେଣୁ ଅଙ୍କ ବା ସ୍ୱ ଅନୁକୂଳ ଅଙ୍କମାନେ ଏକତ୍ରିତ ହୋଇଗଲା ପରେ ମଣିଷକୁ ନିର୍ଣ୍ଣୟ କରାଯାଇପାରିବ। ସେ ଅନୁସାରେ ମଣିଷର ଭାଗ୍ୟ ଭବିଷ୍ୟତ ମଧ୍ୟ ନିର୍ମାଣ କରାଯାଇ ତିଆରି କରାଯାଇପାରିବ ବା କୁହାଯାଇପାରିବ। ଏକ ଅଙ୍କର କ୍ରମବିକାଶ ଶକ୍ତି ହେଉଛି 9। 1, 2, 3, 4, 5, 6, 7, 8, 9। 9 ପରେ ଆସିବ 1 0, ଅର୍ଥାତ୍ 1। ତେଣୁ 1ଠୁ 9, 1 ଉଦୟ ହେଲେ 9 ହେଉଛି ଅସ୍ତ, 1 କାୟା ହେଲେ 9 ହେଉଛି ଛାୟା, 1 ସୃଷ୍ଟି ହେଲେ 9 ହେଉଛି ପ୍ରଳୟ। ତେଣୁ 9ର ଅନ୍ତର୍ନିହିତ ଶକ୍ତି ହେଉଛି ଆକର୍ଷଣରେ ଆକର୍ଷିତ ହୋଇପାରେ ନାହିଁ। ତେଣୁ 9 ହେଉଛି ଏକ ପରିପୂର୍ଣ୍ଣ ସଂଖ୍ୟା। ତେଣୁ ଆଜି ଆମେ ଅଳ୍ପ ସମୟ ପରେ ସେଇ 108 ଗରା ସୁବାସିତ ଜଳରେ ମହାପ୍ରଭୁଙ୍କର ସେଇ ଅଲଭ୍ୟ ଦର୍ଶନ, ସେଇ ସ୍ନାନକୁ ଦର୍ଶନ କରି ଜୀବନକୁ ଧନ୍ୟ କରିବା, କୃତାର୍ଥ କରିବା ଅହୋଭାଗ୍ୟ ଏବଂ ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ ମୁଁ ମାଙ୍କୁ ନିବେଦନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି। ସେଇ କ୍ଷୁଦ୍ର ମନ୍ଦିର ଦେଖିବେ, 9 ଫୁଟ ଉଚ୍ଚତାର ଗୋଟିଏ କ୍ଷୁଦ୍ର ମନ୍ଦିରଟିଏ, ତନ୍ମଧ୍ୟରେ ମା ଶୀତଳା ଦେବୀ ଭୂମିର ଆସ୍ଥାନ ଠାରୁ ଯିଏ 6 ଇଞ୍ଚ ଉପରେ ଅଛନ୍ତି ଏବଂ ଉତ୍ତରକୁ ମୁଖ କରିଛନ୍ତି, ସେଇ ମା ଶୀତଳା ଦେବୀ ସ୍ୱର୍ଣ୍ଣକୂପର ରକ୍ଷଣାବେକ୍ଷଣ କରିଥାନ୍ତି। ସେଥିପାଇଁ ତାଙ୍କର ନାମ ଅନୁସାରେ ସୁନା କୂଅର ନାମ ହେଉଛି ଶୀତଳା କୂପ। ଏବଂ ଶ୍ରୀମନ୍ଦିର ସ୍ୱତ୍ୱଲିପି ଅନୁଯାୟୀ ମା ଶୀତଳା ଦେବୀଙ୍କର ପ୍ଲଟ୍ ନମ୍ବର 283, ସୁନା କୂଅର ପ୍ଲଟ୍ ନମ୍ବର ହେଉଛି 284। ମା ଶୀତଳା ଦେବୀ ଏବଂ ତାଙ୍କର ବାହନ ସିଂହଙ୍କ ମଧ୍ୟରେ ଏହି ସୁନା କୂପ ବା ଭବ୍ୟ କୂପ, ଯାହା ଆଜିର ଦିବସର ଆକର୍ଷଣ, ସେହି କୂପଟି ବିଦ୍ୟମାନ। ସେହି କୂପକୁ ପୂର୍ବଦିନ ଦୟଣାମାଳି ସେବକ ଉଝାଳିଛନ୍ତି ବା ତାକୁ ଧୌତ କରିଛନ୍ତି ଏବଂ ପୂଜା ପଣ୍ଡା ସେବକ ଯେଉଁ ନୀତି ରହିଛି ପାଇଁ ଆଜି ଜ୍ୟେଷ୍ଠା ସ୍ନାନ ପାଇଁ 108 ଗଡ଼ୁ ଜଳ ଆସିବ। ବଡ଼ବାଡ଼ର ମଣିମାଙ୍କ ପାଇଁ ତ୍ରୟନ୍ତ୍ରିଶ ଘଟଂ ସଥା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ 35 ଘଟ ବା 35 ଗଡ଼ୁ ଜଳ, ଦେବୀ ସୁଭଦ୍ରାଙ୍କ ପାଇଁ ଦ୍ୱାବିଂଶ ଅର୍ଥାତ୍ 22 ଗଡ଼ୁ ଜଳ ଏବଂ ଚକ୍ରରାଜ ସୁଦର୍ଶନଙ୍କ ନିମିତ୍ତ ଅଷ୍ଟାବିଂଶ ଅର୍ଥାତ୍ 18 ଗଡ଼ୁ ଜଳ। ଏହିପରି ଭାବରେ 108 ଗଡ଼ୁ ଜଳ ଆସିବ। ଦେଖୁଛନ୍ତି, ସୁନ୍ଦର ଭାବରେ ମହାପ୍ରଭୁଙ୍କ ପାଖରେ ସେବକମାନେ ଉପସ୍ଥିତ ଅଛନ୍ତି। ସେହି ଶୀତଳା ଦେବୀଙ୍କର ପାଖରୁ ସୁନା କୂଅରୁ ଯେଉଁ ଜଳ ଆସିବ, ମହାପ୍ରଭୁଙ୍କୁ ସଦ୍ୟ ସ୍ନାତ କରାଇବା ପାଇଁ ସେବକମାନେ ତତ୍ପର ହେଲେଣି। କାରଣ ଆଜିର ଦିନର ପ୍ରତୀକ୍ଷିତ ମୁହୂର୍ତ୍ତ ହେଉଛି ମହାପ୍ରଭୁଙ୍କର ଜ୍ୟେଷ୍ଠ ସ୍ନାନ। ବାମଦେବ ସଂହିତାରେ ଯାହାଙ୍କୁ କୁହାଯାଇଛି, ସୂର୍ଯ୍ୟଯାତ୍ରା ବିଧାତବ୍ୟା ଯତ ମତ୍ପ୍ରୀତି କୃଦ୍ଭବେ ଆଦୌ ଶୃଣୁ ନୃପବର ଜ୍ୟେଷ୍ଠେ ସ୍ନାନୋତ୍ସବಂ ଶୁଭମ୍। ସ୍ୱୟଂ ମହାପ୍ରଭୁ ମଧ୍ୟ କହିଛନ୍ତି, ଜ୍ୟେଷ୍ଠ ପୂର୍ଣ୍ଣମୀର ପ୍ରଭାତ କାଳରେ ବ୍ରହ୍ମାଙ୍କ ସହିତ ବଳଭଦ୍ର ଯେ ମୋହରେ ସ୍ନାନ କରାଇବ ସୁଭଦ୍ରାଙ୍କ ସାଥେ, ଏଣୁ ସାଯୁଜ୍ୟ ମୁକ୍ତି ହେବ ମୋର ସାଥେ। ଜ୍ୟେଷ୍ଠ ପୂର୍ଣ୍ଣମୀରେ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଏହାକୁ ମୋର ଜନ୍ମ ଦିବସ ବା ଆବିର୍ଭାବର ଦିବସ ବୋଲି ମନେକରି ବ୍ରହ୍ମା ଅର୍ଥାତ୍ ଗର୍ଗବଟୁ ସେବକ ବା ଗରାବଡ଼ୁ ସେବକମାନଙ୍କୁ ଶାସ୍ତ୍ରମାନଙ୍କରେ ବ୍ରହ୍ମା ବୋଲି କୁହାଯାଇଛି। ସେମାନେ 108 ଗଡ଼ୁ ଏବଂ ସୁନା କୂପରୁ ଯେଉଁ 108 ଗଡ଼ୁ ଜଳ ଆସେ, ଶାସ୍ତ୍ରରେ ଯାହାଙ୍କୁ କୁହାଯାଇଛି ସର୍ବତୀର୍ଥ ମୟାତ କୂପାତ ଉଦ୍ଧୃତେନ ସୁଗନ୍ଧିନା, ସେଇ କୂପରୁ ଜଳ ଆସିଥାଏ ଏବଂ ତାକୁ ଗନ୍ଧଦ୍ୱାର ମନ୍ତ୍ରରେ ତାକୁ ପାବମାନୀ ସୂକ୍ତରେ ପାବମାନ କରାଯାଏ। ଅର୍ଥାତ୍ ବୈଦିକ ବିଧି ଅନୁସାରେ ଚନ୍ଦନ, ଚୁଆ, କେଶର, କର୍ପୂରକୁ ଦେଇ ସେଇ ସୁନା କୂପର ଜଳକୁ ଅଧିବାସିତ କରନ୍ତି ପୂଜା ପଣ୍ଡା। ସକର୍ପୂରଂ କ୍ଷିପେତ ଗନ୍ଧಂ ରକ୍ଷିତ ଚକ୍ରମୁଦ୍ରୟା, ଚକ୍ରମୁଦ୍ରାକୁ ପ୍ରଦର୍ଶନ କରି ପାବମାନୀ ସୂକ୍ତକୁ ପାଠ କରି ସେଇ ଚନ୍ଦନ, କର୍ପୂର, କେଶର, ଚୁଆକୁ ଘଟୁଆରୀ ଘରଠାରୁ ଆଣନ୍ତି ଏବଂ ତାହାକୁ ଏକତ୍ର ଭାବରେ ମିଶାଇ 108 ଗଡ଼ୁ ଜଳ ଅଧିବାସିତ କରାଗଲା ପରେ ସ୍ନାନ ବେଦୀକୁ ଗରାବଡ଼ୁ ସେବକମାନେ ଜଣଙ୍କ ପରେ ଜଣେ ସେଇ ଅଧିବାସିତ ଜଳକୁ ଆଣି ମହାପ୍ରଭୁଙ୍କର ଜ୍ୟେଷ୍ଠ ସ୍ନାନ ନିମିତ୍ତ ବିଜେ କରାଇଥାନ୍ତି। ବର୍ତ୍ତମାନ ଏଇ କଥାକୁ ଆହୁରି ଆଗେଇ ନେବା ପାଇଁ ମୋ ପାଖରେ ଉପସ୍ଥିତ ଅଛନ୍ତି ପରବର୍ତ୍ତୀ ଭାଷ୍ୟକାର ମହୋଦୟ। ବର୍ତ୍ତମାନ କିନ୍ତୁ ନେଇଯିବା ଗୋଟିଏ ଛୋଟ ବିରତି।
ଜିଲ୍ଲାକୁ ଛୁଇଁଛି ମୌସୁମୀ ବାୟୁ। ଉତ୍ତର ଉପକୂଳର କିଛି ଜିଲ୍ଲାକୁ ବାଦ୍ ଦେଲେ ପ୍ରାୟ ସବୁ ଜିଲ୍ଲାରେ ପ୍ରବେଶ କରିଛି ମୌସୁମୀ। ଆଗାମୀ 5